ଧୀରେ ଧୀରେ ବାତ୍ୟା ଦାନା ନିଜର କରାଳ ରୂପ ଦେଖାଇବା ଆରମ୍ଭ କରିଛି ଏବଂ ତାଣ୍ଡବ ମଧ୍ୟ ରଚେଇଛି। ଆମେ ଯଦି କହିବା, କେନ୍ଦ୍ରାପଡ଼ା ସବୁଠାରୁ ଭୟଭୀତ ଅବସ୍ଥାରେ ଅଛି, କାରଣ ଆମେ ଅଛୁ ପେଣ୍ଠ ବେଳାଭୂମି ପାଖରେ। ଯଦି ଆମେ କହିବା, ସେଇଠାରେ ବାତ୍ୟା ଅଧିକ ଘନୀଭୂତ ହେଇଛି ଏବଂ ଲୋକମାନେ ମଧ୍ୟ ଆତଙ୍କିତ ଅଛି। ଆମେ ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ଅଛୁ, ଯେଉଁଠି କଂଗ୍ରେସର କିଛି ଯୁବ ନେତାମାନେ ଅଛନ୍ତି ଏବଂ ଜିଲ୍ଲା ସଭାପତି ବିଭୁ ପ୍ରସାଦ ଜେନା ଅଛନ୍ତି, କିଛି ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଆପଣ ଦେଖିପାରୁଥିବେ, ବିସ୍କିଟ ଏବଂ ଚୁଡ଼ା, ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଶୁଖିଲା ସାମଗ୍ରୀ ରହିଛି ତାକୁ ଆଣି ବାଣ୍ଟିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇନା, ଆପଣ ଯେଉଁ ଖାଦ୍ୟ ବଣ୍ଟନ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ ଏବଂ କାହିଁକି ବଣ୍ଟନ କରିଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଚାଷୀ ବହୁଳ ଜିଲ୍ଲା। ଏଠି ଲୋକ ଚାଷକୁ ନିର୍ଭର କରି ରୁହନ୍ତି ଏବଂ ଏ ବାତ୍ୟା ଯେଉଁଭଳି ଭାବରେ ଆସୁଛି, ଲୋକ କେମିତି ସୁରକ୍ଷିତ ରହିବେ, ତାଙ୍କ ଜୀବନ କେମିତି ସୁରକ୍ଷିତ ରହିବ, ସେଥିପାଇଁ ଆମେ ଦୃଢ଼ ପ୍ରଚେଷ୍ଟା ଚଲେଇଛୁ। ଏବଂ ସରକାର ତରଫରୁ ଯଦି କିଛି ଲୋକ ପାଇପାରୁନାହାନ୍ତି, ଆମେ ସେଥିପାଇଁ ଚାହୁଁଛୁ କେମିତି ସରକାର ଆହୁରି ଅଧିକା କେମିତି ରିଲିଫ ପହଞ୍ଚାନ୍ତୁ। ଆମ କଂଗ୍ରେସ ତରଫରୁ ମୁଁ ଛାତ୍ର ସଭାପତି ହିସାବରେ ସବୁ ଜାଗା ଯାଇ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି ଏବଂ ସରକାରଙ୍କୁ ନିବେଦନ କରାଯାଉଛି, ବହୁ ଜଲ୍ଦି ଆହୁରି କିଛି ଲୋକ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ତୁରନ୍ତ ସହଯୋଗର ହାତ ବଢ଼ାନ୍ତୁ ଏବଂ ଯେଉଁ ଲୋକ ଘରେ ରହିଯାଇଛନ୍ତି ତାଙ୍କୁ କେମିତି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବେ, ତାଙ୍କୁ ବିନୀତ ଅନୁରୋଧ ଆମେ କରୁଛୁ। ଲୋକଙ୍କ ଜୀବନ ପ୍ରଥମ, ତାପରେ ଯାଇକି ଯାହା। ଲୋକଙ୍କ ଜୀବନ କେମିତି ଆଗକୁ ଭଲ ରହିବ ଏବଂ ସୁସ୍ଥ ରହିବେ, ସେମାନେ କେମିତି ଠିକ୍ ଜାଗାରେ ପହଞ୍ଚିବେ, ସେଥିପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ତୁରନ୍ତ ପ୍ରଶାସନ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଜଲ୍ଦି ଆସନ୍ତୁ।
ପ୍ରଶାସନ କ'ଣ ଜନସାଧାରଣଙ୍କ ପାଖରେ ପହଞ୍ଚିନି ବୋଲି ଆପଣ ଭାବୁଛନ୍ତି?
ନା, କିଛି ଜାଗାରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେଥିପାଇଁ ଲୋକ ବିରକ୍ତି ପ୍ରକାଶ କରୁଛନ୍ତି। କେମିତି ଜଲ୍ଦି ଲୋକ ପ୍ରଶାସନ ପାଖରେ ପହଞ୍ଚିବେ, ଆମେ ସେଥିପାଇଁ ନିବେଦନ କରୁଛୁ। ଏବଂ ଆମ କଂଗ୍ରେସ ତରଫରୁ 3 ଦିନ ଯାକ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚେଇବ ଏବଂ ଲୋକ କେମିତି ତାଙ୍କ ଧନ ଜୀବନ କେମିତି ସୁସ୍ଥ ଏବଂ ସିଏ ନିଜେ କେମିତି ଠିକ୍ ରହିବେ, ଆମେ ସେଥିପାଇଁ ପ୍ରଚେଷ୍ଟା ଚଲେଇଛୁ।
କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଛାତ୍ର କଂଗ୍ରେସ ତରଫରୁ ଏଇ କେନ୍ଦ୍ରାପଡ଼ାବାସୀ?
ଛାତ୍ର କଂଗ୍ରେସ ତରଫରୁ ଆମର ଶୁଖିଲା ଖାଦ୍ୟ ବଣ୍ଟନ ଥିଲା, ଯେଉଁଟାକି ଆମେ ତାଳ ଚୁଆ ଫାଳଚୁଆ ଦେଇକିନା ଆସିଲୁ। ଏବେ ପେଣ୍ଠ ବେଳାଭୂମିର ବାତ୍ୟା ଆଶ୍ରୟସ୍ଥଳୀରେ ଦେଉଛୁ। ଜିଲ୍ଲା ସଭାପତି ବିଭୁ ପ୍ରସାଦ ଜେନାଙ୍କ ତରଫରୁ ଖାଦ୍ୟ ବଣ୍ଟନ ହେଇଛି। ତାଳ ଚୁଆ, ଭିତରକନିକା ଏମିତି ଦେଇକି ଆସିଲା ପରେ ଏବେ ପେଣ୍ଠରେ ଦେଲୁ।
କେତୋଟି ସ୍ଥାନରେ ଏମିତି ବଣ୍ଟନ ଚାଲିଛି?
ଏମିତି 8-10ଟା ଜାଗାରେ ଦିଆ ସରିଛି, ଆହୁରି ମଧ୍ୟ ପ୍ୟାକିଂ ଚାଲିଛି, କାଲି ସକାଳୁ ଦିଆଯିବ।
ଏସବୁ ଦଳ ତରଫରୁ ନା ନିଜେ ସଭାପତି ଆପଣଙ୍କୁ କହିଛନ୍ତି ଆପଣ?
ସଭାପତି ନିଜେ ଆସିଛନ୍ତି, ନିଜେ ଦେଉଛନ୍ତି। ଦଳ ତରଫରୁ, ଆମେ ଦଳ ତରଫରୁ ଦେଉଛୁ, କିନ୍ତୁ ସଭାପତି ନିଜେ ତାଙ୍କ ହାତରୁ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ପ୍ରତିକ୍ରିୟା ଦେବେ, ଯେମିତି କହୁଥିଲେ ସବୁ ବ୍ୟବସ୍ଥା ହେଉଛି ଏବଂ ପହଞ୍ଚୁଛନ୍ତି ଆପଣଙ୍କୁ। ଜନସାଧାରଣଙ୍କ ସେବା କରି ଖୁସି ଅନୁଭବ ହେଉଛି?
ନିହାତି ଖୁସି ଅନୁଭବ ହେଉଛି, କାରଣ ଏଇ ବାତ୍ୟା ସମୟରେ ନିହାତି ଲୋକମାନେ କେମିତି ସୁବିଧାରେ ଆସିକି ସେ ଜାଗା ମୁଣ୍ଡରେ ରହିବେ, ସେ ତାହା ପାଇଁ ପ୍ରଚେଷ୍ଟା ଚାଲିଛି। ଆମର ଜିଲ୍ଲା ସଭାପତି ନିହାତି ଆଇଛନ୍ତି, ବିଭୁ ପ୍ରସାଦ ଜେନା ଆଇଛନ୍ତି, ତାଙ୍କ ନେତୃତ୍ୱରେ ସବୁ କାମ ଚାଲିଛି।
ଯେମିତି ଦେଖିବା, ଲୋକମାନେ ଆତଙ୍କିତ ଅଛନ୍ତି, ଧୀରେ ଧୀରେ ବାତ୍ୟା ଯେମିତି ସମ୍ଭାବ୍ୟ, ଆପଣ ସବୁ ମୁକାବିଲାକୁ ପରିସ୍ଥିତି କରିବାକୁ ତାଙ୍କୁ ସାହସ ଦେଉଛନ୍ତି ନା କେବଳ ଖାଦ୍ୟ?
ନାଇଁ, ଖାଦ୍ୟ ସହିତ ତାଙ୍କୁ ଆଶ୍ୱାସନା ବି ଦିଆହେଉଛି, କିଛି ବ୍ୟସ୍ତ ହୁଅନ୍ତୁନି, ଯେମିତି ହେଉଛି ଭଗବାନଙ୍କ ଜଗନ୍ନାଥଙ୍କ ଦୟାରେ ସେ ବାତ୍ୟା ଯେମିତି ଚାଲିଯିବ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ସବୁ ପ୍ରକାର ସାହାଯ୍ୟ ଚାଲିଛି।
ନିଶ୍ଚିତ ଭାବରେ ଆଉ କ'ଣ ବ୍ୟବସ୍ଥା କରାଯାଇଛି, ଯେମିତି କିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ମଧ୍ୟ ତାଙ୍କ ପାଇଁ କିମ୍ବା ସ୍ୱତନ୍ତ୍ର ବ୍ୟବସ୍ଥା ଯେହେତୁ ସରକାରଙ୍କ ତରଫରୁ କରାଯାଇଥାଏ, କିନ୍ତୁ ଛାତ୍ର କଂଗ୍ରେସ କିଛି କରିଛି କି ନାହିଁ?
ଶୁଣନ୍ତୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆମେ ମିଳିତ ଭାବରେ କେମିତି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବ ଏବଂ ତାଠୁ ବଡ଼ ଜିନିଷ ଯେଉଁ ପଶୁମାନେ ରହିଲେ, ଗାଈ ହୁଅନ୍ତୁ, ଯେଉଁମାନେ ରହିଲେ, ତାଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ, ଚୋକଡ଼ ହେଉ, କେଉଁଭଳି ଭାବରେ ପହଞ୍ଚିବ, ସେ ବ୍ୟବସ୍ଥା ବି ଆମେ କାଲି କରୁଛୁ। କାଲି କିଛି ଚୋକଡ଼ ବି ବଣ୍ଟନ କରାଯିବ। ଗାଈ ବଳଦ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ବି କେମିତି ଚୋକଡ଼ ବଣ୍ଟନ କରାଯିବ ତା ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଯେଉଁ ଘର ଭାଙ୍ଗି ଯାଇଛି, ଯେଉଁ କିଛି ମାନେ ଘର ଚାଳ ଘର ଭାଙ୍ଗି ଯାଇଛି, ତାଙ୍କୁ ଆମେ ପଲିଥିନ୍ ଦେବାର ବ୍ୟବସ୍ଥା ବି କରୁଛୁ, କେମିତି ତାଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରିବ ପଲିଥିନ୍। ଦଳ ବଳ ନିର୍ବିଶେଷ ସମସ୍ତଙ୍କୁ ଅନୁରୋଧ କରୁଛୁ, କିଛି ଲୋକ ଦେଖନ୍ତୁ, ସମସ୍ତେ ଯାହା ପାଖରେ ଯେତିକି ବି ହେଉଛି ଆସିକି କେନ୍ଦ୍ରାପଡ଼ା ରାଜନଗର ଲୋକଙ୍କୁ ସହାୟତା କରନ୍ତୁ। ଏବଂ ଏଠିକି ହେଉଛି ଚାଷୀ ବହୁଳ ଜାଗା, ଏଠି ଲୋକଙ୍କର ଚାଷ ହେଉଛି ମେନ୍। ସେ ଚାଷ ପାଇଁ ଯଦି ଏଠି ବନ୍ୟା ହୁଏ ବହୁତ ଲୋକ ହଇରାଣ ହେବେ। ସେଥିପାଇଁ ଆମେ ତୁରନ୍ତ ଆମେ କହୁଛୁ ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଆମେ ଦୃଢ଼ ପ୍ରତିବଦ୍ଧତା ଆମେ କରିଛୁ ଯେ ପହଞ୍ଚିବୁ ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ।
ଭାବରେ କେନ୍ଦ୍ରାପଡ଼ା ହେଉଛି ଗୋଟେ ଚାଷୀ ବହୁଳ ଜିଲ୍ଲା ଯଦି ଆମେ କହିବା, ଏହା କହୁଥିଲେ। ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବ, ଶୁଖିଲା ଖାଦ୍ୟ, କେବଳ ସେତିକି ନୁହେଁ, ଗୋରୁ ଗାଈ ଯେଉଁ ପଶୁପକ୍ଷୀ ରହିଛନ୍ତି ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କ ଖାଦ୍ୟ ପାଇଁ ଚୋକଡ଼ ମଧ୍ୟ ବନ୍ଦୋବସ୍ତ ହେଉଛି, ତାଙ୍କୁ ମଧ୍ୟ ବଣ୍ଟନ କରାଯିବ ଏବଂ ଲୋକମାନେ କିଭଳି ସୁରକ୍ଷା ପାଇବେ, ଆଶ୍ୱାସନା ପାଇବେ, ସେ ନେଇ ମଧ୍ୟ ତତ୍ପର ଦେଖାଇଛି ଜିଲ୍ଲା ଛାତ୍ର କଂଗ୍ରେସ ବା ଜିଲ୍ଲା ଯୁବ କଂଗ୍ରେସ।